ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରୋଜ୍ ଡେ, ଆଉ ରୋଜ୍ ଡେ ମାନେ ଭାଲେଣ୍ଟାଇନ୍ ଡେର ଫାର୍ଷ୍ଟ ୱିକ୍, ମାନେ ୱିକ୍ଟା ଷ୍ଟାର୍ଟ ହେଉଛି। ତ ମୋର ସକାଳୁ ସକାଳୁ ମୁଁ ଡୋର୍ ଖୋଲିଲା ବେଳକୁ ପେପର୍ ଆସିକି ହାଜିର। ଆଉ ମୁଁ ୟାଙ୍କୁ ପେପର୍ ଦେଇସାରିଲା ପରେ ସିଏ କହିଲେ, ଆଜି ଶୀଘ୍ର ଶୀଘ୍ର ବାହାରି ପଡ଼, ଆଜି କାମ ଅଛି, ଗୋଟେ ଜାଗା ଯିବ। ମୁଁ ଭାବିଥିଲି ଆଜି ବୋଧେ ରୋଜ୍ ଡେରେ ମୋତେ କିଛି ସରପ୍ରାଇଜ୍ ଦେବେ, ସେଥିପାଇଁ ମୁଁ ମୋର ରେଡ଼ି ହେଇଗଲି ଆଗତୁରା। ସିଏ ବାହାରି ନାହାନ୍ତି। ଗୁଡୁର ମୋର ରେଡ଼ି ହେଇକି ପୁରା ଏକଦମ ମାନେ ଖାଲି ତ ମୋ ଅଇନାକୁ ଦେଖୁଛୁ ଠିକ୍ଠାକ୍ ଅଛୁ କି ନାହିଁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯିବୁ। ଆଉ ତାପରେ ଆସିଥିଲା ରୋଜ୍ ଡେ। ମୁଁ ଟିକେ ଗୋଟେ ମୁଣ୍ଡରେ ରୋଜ୍ ଦେଉଥିଲି, ସିଏ ମୋତେ ମନା କଲେ, କହିଲେ ଏଇ ମୁଣ୍ଡରେ ରୋଜ୍ ଫୋଜ୍ ଦେ ନା, ଗାଉଁଲି ଟାଇପ୍ର ଦେଖାଯିବ। ତ ମୁଁ ରୋଜ୍ ଫୋଜ୍ ଦେଲିନି, କିନ୍ତୁ ମୁଁ ଭାବିଲି ବୋଧେ ସେ ତ ଏପର୍ଯ୍ୟନ୍ତ ରୋଜ୍ ଡେରେ କିଛି ମୋତେ ଗୋଟେ ମାନେ କହିନାହାନ୍ତି କି ଆଜି ହ୍ୟାପି ରୋଜ୍ ଡେ କି କିଛି କହିନାହାନ୍ତି। ତାପରେ ରୋଜ୍ଟାକୁ ରଖିଦେଇ ଆସିଲି, ହେଲମେଟ୍ଟାକୁ ପିନ୍ଧିକି ପଳେଇ ଆସିଲି। ତାଙ୍କ ତରଫରୁ କିଛି ବି ଆଉ ମୋତେ ଏକ୍ସଟ୍ରା କହିନଥିଲେ। ତାପରେ ଇଏ ଅପେକ୍ଷା କରିଥିଲେ, କାରଣ ମୁଁ ଭାବିଲି ବୋଧେ ମାନେ ରୋଜ୍ ଆଣିବାକୁ ଯାଉଛନ୍ତି, ଇଏ କେଉଁଠି ଅପେକ୍ଷା କରୁଛନ୍ତି, ସେଥିପାଇଁ ମାନେ ଗାଡ଼ି ଆସିକି ଆଉ ଗୋଟେ ଜାଗାରେ ଠିଆ କରିଦେଇଥିଲେ। କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା କି ସିଏ ତାଙ୍କର ହେଲମେଟ୍ ନଥିଲା। ତ ଗୋଟିଏ ହେଲମେଟ୍ ଯେହେତୁ ମୁଁ ପିନ୍ଧିଦେଇଛି, ତ ତାଙ୍କ ପାଇଁ ଆଉ ଗୋଟେ ହେଲମେଟ୍ ସେ ଗୋଟେ ତାଙ୍କ ସାଙ୍ଗଠୁ ମାଗିକି ଆଣିଲେ। ଆଉ ମୁଁ ଏଇ ଯେଉଁ ଭାବନା ରଖିଥିଲି କି ସେ ଆସିଲେ ମୋତେ ଗୋଟେ ରୋଜ୍ ଦେବେ ବୋଧେ, ନେଇକି ଆସିଛନ୍ତି, ଆଉ ସେସବୁ ଭୁଲ ଧାରଣା ଥିଲା। ତ ତାଙ୍କ କଥାରୁ ମୋତେ ମାନେ ସେତିକି ମାନେ ଚାହିଁବାର ବି ନଥିଲା। ତ ତାପରେ ମୁଁ ଜାଣିବାକୁ ପାଇଲି କି ଆମେ ବ୍ୟାଙ୍କ ଯାଉଛୁ, କାହିଁକି ନା ମୁଁ ଯେଉଁ କାମ ପାଇଁ ଭୁବନେଶ୍ୱର ଆସିଥିଲି, ବ୍ୟାଙ୍କ କାମ ପାଇଁ, ସେଇ କାମଟା ଆଜି ନିଶ୍ଚିତ କରିଦେବା ଦରକାର। କାହିଁକିନା ଟିକେ ଟିକେ ଛୁଟି ମିଳିଲେ ୟାଙ୍କୁ, ଛୁଟି ତ ୟାଙ୍କର ନାହିଁ, କେଉଁ ଗୋଟେ ଦିନ ଛୁଟି ହେଉଛି, ତ ସେଇ ଭିତରେ ସେ ମୋତେ ଛାଡ଼ି ଦେଇକି କାମ କରିବା ପାଇଁ ଚାହାନ୍ତି। ତ ଆଜି ଯେହେତୁ ଶୁକ୍ରବାରଟା ଥିଲା, ତ ତାଙ୍କର ଛୁଟି ଥିଲା, ଶୁକ୍ରବାରରେ ତାଙ୍କର ଛୁଟି, ତ ସେ ମୋତେ ସେଥିପାଇଁ ବ୍ୟାଙ୍କ ନେଇ ଆସିଥିଲେ। ତ ବ୍ୟାଙ୍କରେ ଏତେ ସାରା ଡକୁମେଣ୍ଟ ଦରକାର, ଏକୁ ଦରକାର, ତାକୁ ଦରକାର, ସେଇଟା ମୁଣ୍ଡ ପୁରା ଖରାପ ହେଇଗଲା। ଆମେ ଗଲୁଣି 11ଟା ପାଖାପାଖି ଗଲୁ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ହେଇନଥିଲା। 2ଟା ବାଜିଗଲାଣି, ଗୁଡୁକୁ ବି ଭୋକ ଲାଗିଥିଲା। ତ ସେ କହିଲେ ଚାଲ ଆଗ ଲଞ୍ଚଟା କରିଦେବା, ତାପରେ ଆସିକି ଦେଖିବା। ସମସ୍ତେ ବି ଲଞ୍ଚ କରିବାକୁ ପଳେଇଲେ ବ୍ୟାଙ୍କରେ। ତ ସିଏ ମୋତେ କହିଲେ ଚାଲ ଲଞ୍ଚ କରିକି ଆସିବା। ତ ମୁଁ ତାଙ୍କୁ ଥରେ କଥାରେ କଥାରେ କହିଦେଇଥିଲି, କିଶୋର ଭାଇନାଙ୍କ ହୋଟେଲରେ ଥରେ ଆମକୁ ମୋତେ ମଟନ୍ ଖୁଆନ୍ତାନି? ତ ସିଏ କହିଲେ ହଉ ଚାଲ। ଦେଖିଦେଲା ବେଳକୁ ସେ ସେଇଠିକି ହିଁ ମୋତେ ନେଇକି ପଳେଇ ଆସିଛନ୍ତି। ଆଉ ତାପରେ ମୁଁ ଯେତେବେଳେ ଦେଖିଲି ଏତେ ଭିଡ଼, ମାନେ ସେ ଜାଗାରେ ଆପଣ ମାନେ ଗାଡ଼ି ରଖିବା ପାଇଁ ସିକ୍ୟୁରିଟି ଅଛନ୍ତି ଯେ ସେ କହିଦେଉଛନ୍ତି, କିନ୍ତୁ ଏତେ ଭିଡ଼ ଯେ ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗାଡ଼ି ପରେ ଗାଡ଼ି, ମାନେ ବଡ଼ ବଡ଼ ଗାଡ଼ି ଆଉ ବାଇକ୍, ସ୍କୁଟି, ବହୁତ ପ୍ରବଳ ଭିଡ଼ ହେଉଛି। ତ ମୁଁ ଦେଖି ଜାଣିପାରିଲି ଯେ ତାଙ୍କର ମାନେ ମଟନଟାରେ କେତେ ମାନେ ପପୁଲାରିଟି ଅଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି ତାଙ୍କ ମଟନକୁ। ତ ଆମେ ବି ଚାଲିଲୁ ଆଜି ଦେଖିବା, ଚାଲନ୍ତୁ ମଟନର ଟେଷ୍ଟ କେମିତି ଥିଲା, କେମିତିକା ତାଙ୍କର ବ୍ୟବହାର ଥିଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ହନେଷ୍ଟ ହିଁ କହିବି, ଯାହା ବି କହିବି, କାହାର ମାନେ ଭିଡ଼ିଓ ଦେଖିକି ନୁହଁ କି କାହାର ଅଲଗା ଲୋକଙ୍କ କଥା ଶୁଣିକି ନୁହଁ କି ମାନେ ନିଜର ପବ୍ଲିସିଟି ପାଇଁ ନୁହଁ। ମୁଁ ଆସିଛି ମୋ ପାଟି ପାଇଁ, ମୋ ଖାଦ୍ୟ ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଗଲାବେଳକୁ ଦେଖିପାରୁଥିବେ କିଶୋର ଭାଇନା ବି ସେପଟରେ ଦେଉଛନ୍ତି, ଏପଟରେ ତାଙ୍କର କେହି ଷ୍ଟାଫ୍ ଦେଉଛନ୍ତି ପାର୍ସଲ ପାଇଁ। ତ ବହୁତ ଭିଡ଼ ଥିଲା। ଆଉ ମଟନ୍ ହାଫ୍ ପ୍ଲେଟ୍ 200 ଟଙ୍କା। ମାନେ ଆମେ ବି ମଟନ୍ ହାଫ୍ ପ୍ଲେଟ୍ ଆଣିଲୁ, କିନ୍ତୁ ଆପଣ ମନେ କରିକି ଯେତେବେଳେ ବି କିଶୋର ଭାଇନାଙ୍କ ପାଖକୁ ଖାଇବାକୁ ଯିବେ, ଅନଲାଇନ୍ ପାଇଁ ଯିବେନି। ଯଦି ଆପଣଙ୍କ ପାଖରେ କ୍ୟାସ୍ ଅଛି ଯିବେ। ତ ଆମେ ତ ଯାଇଥିଲୁ ଯେଉଁ ଅନଲାଇନ୍, ତାଙ୍କ ପାଖରେ କ୍ୟାସ୍ ନଥିଲା, ମୋ ପାଖରେ ଥିଲା, ତ ଆମେ ସେଇଥିପାଇଁ ଖାଇପାରିଲୁ। ନହେଲେ ମାନେ ଅନଲାଇନ୍ କଲେ ସେଠି ଅନଲାଇନ୍ ଆଭେଲେବୁଲ୍ ନାହିଁ। ତାପରେ ଜାମ୍ ଦେଖିପାରୁଥିବେ, ବହୁତ ଭିଡ଼ ଆଉ ବହୁତ ଗରମ ବି ହେଉଥିଲା। ଫ୍ୟାନ୍ ବି ଲାଗିଛି, କିନ୍ତୁ ଆମେ ଯେଉଁ ସାଇଡ଼୍ରେ ବସିଲୁ ତ ସେଇଠି ଫ୍ୟାନ୍ ନଥିଲା। ବହୁତ ଇରିଟେଟିଂ ଲାଗିଲା। ସାଇଡ଼୍ରେ ଅଧିକାଂଶ କୋଣରେ ଫ୍ୟାନ୍ ନାହିଁ, କିନ୍ତୁ ବହୁତ ଲୋକ, ମାନେ ବହୁତ ଲୋକ ଠିଆ ହେଇଛନ୍ତି ବି ଖାଇବା ପାଇଁ, ତାଙ୍କୁ ଖାଇବା ଏପର୍ଯ୍ୟନ୍ତ ଆସିନି। ଆଉ ବହୁତ ଜଣ ମାନେ ଖାଉଛନ୍ତି, ମାନେ ବହୁତ ଭିଡ଼ ହେଉଛି ନା, ତ ସେତିକି ଅନୁସାରେ ଟେବୁଲ୍ ବି ଆଭେଲେବୁଲ୍ ନାହିଁ। ବହୁତ ପ୍ଲେସ୍ ବି ଅଛି, କିନ୍ତୁ ବହୁତ ଲୋକ ହେଉଛନ୍ତି। ତ ସେଇଠି ମୋର ବହୁତ ସବସ୍କ୍ରାଇବର ବି ମିଳିଗଲେ ଆଉ ସେମାନଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତାପରେ ଏଠି ମଟନ୍ ଯେଉଁ କିଶୋର ଭାଇନା ମଟନ୍ ଏପଟରେ ସର୍ଭ କରୁଥିଲେ ସବୁ। ତ ଆମେ ଚାଲିଗଲୁ ଟିକେଟ୍ କରିବା ପାଇଁ। ତ ଆମକୁ କ୍ୟାସ୍ ନଥିଲା ବୋଲିକି, ମାନେ ଅନଲାଇନ୍ ନଥିଲା ବୋଲି ମୋ ପାଖରେ 500 ଟଙ୍କା ଥିଲା, ମୁଁ ଦେଇଦେଲି। ତ ତାଙ୍କର ଗୋଟେ ମାନେ ମଟନ୍ ତ ସିଏ ଖାଇବେନି, ମନା କଲେ। ଆଉ ତାଙ୍କର।
ମାଛ ପ୍ଲେଟ୍ ଆଣିଲେ, ମୋର ଖାଲି ମଟନ୍ ପାଇଁ ଖାଲି ଭାତ ସାଲାଡ଼ ଦେଇଛନ୍ତି, ଆଉ ଏକ୍ସଟ୍ରା କିଛି ଦିଅନ୍ତିନି। ଭାତ, ସାଲାଡ଼ ଆଉ ମଟନ୍। ଆଉ ତାଙ୍କର ଯେହେତୁ ମାଛ ଥାଳି, ଡାଲି, ଭଜା ଆଉ ଗୋଟେ ସାଲାଡ଼ ଆଉ ମାଛ ଗୋଟେ ପିସ୍ ଥିଲା। ଆଉ ତ ମଟନ୍ ଦେଖିପାରୁଥିବେ, ମୋ ପାଖକୁ ଆସିଯାଇଛି। ମଟନ୍ର ଯେଉଁ ଗିନାଟା ବହୁତ ବଡ଼ ଗିନାଟା, ଆଉ ଝୋଳ କିନ୍ତୁ ବହୁତ ଅଛି। ଆଳୁ ବି 2 ପିସ୍ କି 3 ପିସ୍ ଥିଲା, ଚର୍ବି ଥିଲା। ଆଉ ମଟନ୍ଟା ମାନେ ସବୁବେଳେ କେମିତି ହୁଏ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଯାଇଥିଲି ମଟନ୍ଟା ଟିକେ ଟାଣ ଥିଲା, ମାନେ ଛିଡ଼ୁ ନଥିଲା, ମାନେ ମଟନ୍ଟା ଭଲ ମଟନ୍ ନଥିଲା। ତ ମୁଁ ସେଇଟା ଦେଖିଲି କି ମଟନ୍ଟା ଭଲ ମଟନ୍ ନଥିଲା। ଆଉ ବେଳେବେଳେ ବି ଭଲ, ଆମେ ବି ଘରେ ରୋଷେଇ କରନ୍ତି ଯେତେବେଳେ ଭଲ ଭଲ ମଟନ୍ଟା କେତେବେଳେ ଭଲ ହୁଏ, କେତେବେଳେ ଖରାପ ମଟନ୍ ମାନେ ପଳେଇ ଆସିଥାଏ। ତ ସେଇ ମଟନ୍ଟା ମୋତେ ଲାଗୁଛି ମାନେ ଟିକେ ହାର୍ଡ଼ ଥିଲା, ମାନେ ତାକୁ ଛିଡ଼େଇ ହେଉନଥିଲା, ବହୁତ କଣ୍ଟା ଥିଲା ତା ଦେହରେ, ନରମ ମଟନ୍ ନଥିଲା। ତ ଗୁଡୁ ତାର ଯେହେତୁ ରାଗ ବୋଲି ସେ ଖାଇପାରୁନଥିଲା, ମୁଁ ତା ବାବାକୁ କହିଲି ଟିକେ ଡାଲି ଭାତ ଦିଅ, ମୁଁ ତାକୁ ଗୋଳେଇକି ଖୋଇଦେବି। ଆଉ ସିଏ ଛୋଟ ପିଲାଟା ନା, ତାକୁ ବି ଭୋକ ଲାଗୁଛି, ଘରେ ଥିଲେ ଡାଲି ଭାତ ଖାଇଦିଏ। ତ ରାଗ ଥିଲା ମଟନ୍ଟା, ତାକୁ ମୁଁ ପାଣି, ଜାଣିପାରୁଥିବେ ଛୋଟ ପିଲାଙ୍କୁ ନେଇକି ମାନେ ହୋଟେଲରେ ଖାଇଲେ ଯେ ମା ମାନେ ଠିକ୍ ଜାଣିଥିବେ ମାନେ କେତେ କଷ୍ଟ ଛୁଆମାନଙ୍କୁ ଧରିକି ଭାତ ଖାଇବା। ମୁଁ ତ ଖାଇବାଟାକୁ ଠିକ୍ ସେ ଏନ୍ଜୟ କରିପାରିଲିନି, କାହିଁକିନା ପୁଅ ମୋ ପାଖରେ ବସିଥିଲା। ଆଉ ତା ବାବାକୁ ମୁଁ କହିଲି ଟିକେ ଡାଲି ଦିଅ, ଡାଲି ଗୋଳେଇକି ନହେଲେ ମୁଁ ଭାତ ଟିକେ ଖୁଆଇଦେବି। ତ ସେ ଡାଲି ଦେଲେ, ମୁଁ ସେ ଡାଲିରେ ଗୋଳେଇକି ଭାତ ଟିକେ ତାକୁ ଖୁଆଇଦେଲି। ଆଉ ସେ ବି ବେଶୀ ଖାଇଲାନି, ଅଳ୍ପ ଖାଇଲା। ଗରମ ହେଉଥିଲା ଯେହେତୁ, ଆମେ ଯେଉଁଠି ବସିଥିଲୁ ଫ୍ୟାନ୍ ନଥିଲା, ତ ତାକୁ ଭଲ ଲାଗୁନଥିଲା। ଆଉ ମୁଁ ଯାହା ହଉ ସେଇଥିରେ ଟିକେ ଟିକେ ଦେଖିପାରୁଥିବେ କେତେ ଟାଣ ହେଇଛି ମଟନ୍ଟା, ମାନେ ମୁଁ ଛିଡ଼େଇ ହିଁ ପାରୁନି। ମାନେ ମୋତେ ଗୋଟେ କଣ୍ଟା, ବଡ଼ କଣ୍ଟା ପିସ୍ ଦିଆହେଇଥିଲା, ଆଉ ଯାହା ବି 3ରୁ 4 ପିସ୍ ଏମିତି ଆସିଥିଲା, ଯେଉଁଟାକି ମୋତେ ମାନେ ବହୁତ କଣ୍ଟା ମାନେ ଏତେ ଥିଲା ଯେ ଟାଣ, ଛିଡ଼େଇ ପାରୁଥିଲିନି। ମୁଁ ଦାନ୍ତରେ ଛିଡ଼େଇବାକୁ ମାନେ ଇଏ କରୁଥିଲି, ବହୁତ ଟାଣ ଥିଲା। ଆଉ ତରକାରୀର ଟେଷ୍ଟ ଭଲ ଥିଲା। ତାପରେ ମୁଁ ଖାଇବା ତ ଯାହା ଛାଡ଼ନ୍ତୁ, ତାପରେ ମେନ୍ କଥା ହେଉଛି ବସିବା ବେଳେ ଯଦି ଫ୍ୟାନ୍ଟା ଚାଲିଥାନ୍ତା ଭଲ ହୋଇଥାନ୍ତା। ସେ ଫ୍ୟାନ୍ଟା ଟିକେ ଚାଲୁନଥିଲା ବୋଲି ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନଚେତ୍ ସବୁ ଜିନିଷ ବହୁତ ଭଲ ଥିଲା। ଆଉ ମଟନ୍ର ମାନେ ଝୋଳଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ଝୋଳଟା ଯେମିତି ଘରୋଇ ଟେଷ୍ଟ ଲାଗେ ପୁରା ସେମିତି ଥିଲା, ଆଉ ବେଶୀ ଖରାପ ନଥିଲା। ଦେଖନ୍ତୁ, ସେ ମଟନ୍ ବହୁତ ଭଲ ବନାନ୍ତି। ତାପରେ ଦେଖନ୍ତୁ, ଯଦି ସେ ଖରାପ ବନେଇଥାନ୍ତେ ଏତେ ଗ୍ରାହକ ଆସିଥାନ୍ତେ କି? ସେ ଯେତେ ବି ପପୁଲାର ହେଇଥାନ୍ତୁ, ଯଦି ଖରାପ ବନେଇଥାନ୍ତେ ଆସିଥାନ୍ତେ କି? ବହୁତ ଲୋକ ଆସୁଛନ୍ତି ରେଗୁଲାର, ମାନେ ରେଗୁଲାର ଆସୁଛନ୍ତି। ତ ତାଙ୍କର ମଟନରେ ବହୁତ ମାନେ ଟେଷ୍ଟ ଅଛି, ଆଉ ତା ସାଙ୍ଗରେ କ୍ୱାଣ୍ଟିଟି ବି ଠିକ୍ ଦେଉଛନ୍ତି। ଗୋଟେ ମାନେ ଝୋଳର କ୍ୱାଣ୍ଟିଟି ବହୁତ ଭଲ ଅଛି। ମୋତେ ତ ଝୋଳ ବହୁତ ପସନ୍ଦ ଲାଗିଲା, କିନ୍ତୁ ମଟନଟା ମୋର ଟିକେ ଭଲ ମଟନ ଦିଆ ହେଇନଥିଲା ବୋଲି ମୋତେ ଟିକେ ଭଲ ଲାଗିଲାନି। ନହେଲେ ମଟନର ମାନେ ଝୋଳ ପୁରା ଏକ ନମ୍ବର ଝୋଳ ଥିଲା। ତାପରେ ଛୁଆକୁ ଧରିକି ଖାଇବାକୁ ଟିକେ କଷ୍ଟ ହେଉଥିଲା। ମୁଁ ତ ଝୋଳକୁ ପୁରା ପିଇଗଲି, ମୋତେ ଝୋଳଟା ବହୁତ ବଢ଼ିଆ ଲାଗୁଥିଲା, ମାନେ ଝୋଳ ଟେଷ୍ଟ ମସ୍ତ ଥିଲା। ଆଉ ଗୁଡୁ ତାର ତା ସହିତ ଗୋଟେ ପାମ୍ପଡ଼ ଥିଲା, ସେ ଗୁଡୁ ତାର ବସିକି ଖାଉଥିଲା ସେ ପାମ୍ପଡ଼କୁ। ଆଉ ତାପରେ ଆମେ ଗଲୁ କିଶୋର ଭାଇନାଙ୍କ ସହିତ କଥା ହେବା ପାଇଁ। ଆଉ କଥା ତ ହେଲୁନି, ତାଙ୍କ ସହିତ ଗୋଟେ ଫଟୋ ଉଠେଇଲୁ। ସେ ବହୁତ ଭଲ ଥିଲେ, ତାଙ୍କର କଥାବାର୍ତ୍ତା ଭଲ। କୁହନ୍ତି ନା, ବ୍ୟବହାର ଭଲ ଥିଲେ ଲୋକମାନେ ତମ ପାଖକୁ ବାରମ୍ବାର ଆସିବେ। ତେଣୁ ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଯେଉଁମାନେ ତାଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ସେଇ ଇଣ୍ଟେନସନରେ ଆସିଥାନ୍ତି, ସେ ସେମାନଙ୍କ ସହିତ ଠିକ୍ ଖରାପ ବ୍ୟବହାର କରନ୍ତି। ତ ଆମେ ଗଲୁ। ମୁଁ ତ ଭାବିଥିଲି ଡରିକି ଯେ ମୁଁ ବହୁତ ଭିଡ଼ିଓ ଦେଖିଥିଲି, ସେ କିଛି ଖରାପ କହିବେନି ତ, କିନ୍ତୁ ସେ ଆମ ସହିତ ବହୁତ ଭଲରେ କଥା ହେଲେ ସତରେ। ତ ଆପଣମାନେ ଯେଉଁ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ସେ ତାଠୁ ଆହୁରି ବହୁତ ଭଲ। ମଟନ୍ କାହାକୁ ଭଲ ଲାଗିପାରେ, ସବୁ ଜିନିଷ ସବୁ ସମସ୍ତଙ୍କୁ ତ ଭଲ ଲାଗିପାରିବନି ନା। କାହାକୁ କେଉଁ ଜିନିଷ ଭଲ ଲାଗେ, ମୋତେ ଯଦି ମାଛ ଖାଇବାକୁ ଭଲ ଲାଗେ, କାହାକୁ ମାଛ ଖାଇବାକୁ ଭଲ ଲାଗେନି। ତ ସେମିତିକା ସମସ୍ତଙ୍କୁ ସବୁ ଟେଷ୍ଟ ଭଲ ଲାଗେନି। ତ ମୋତେ ତାଙ୍କର ଟେଷ୍ଟ ସବୁ ଭଲ ଲାଗେ। ତ ମୁଁ ହନେଷ୍ଟ ରିଭ୍ୟୁ ହିଁ ଦେଉଛି, ଭଲ, ବହୁତ ଭଲ ସବୁ ତାଙ୍କର ମଟନ୍। ତାପରେ ଇଏ ମୋର ଥିଲେ ଜଣେ ସବସ୍କ୍ରାଇବର, ଆଉ ତାଙ୍କ ସହିତ ଟିକେ ଦେଖା ହେଇକି ବହୁତ ଖୁସି ଲାଗିଲା। ଗୁଡୁକୁ ମଧ୍ୟ ସେ ଗୋଟେ ଆଇସ୍କ୍ରିମ୍ ଦେଲେ କିଣିକି। ଗୁଡୁକୁ ସେ ଏତେ ଭଲ ପାଆନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ପରିବାର, ଆମ ଲୋକଙ୍କୁ ସମସ୍ତଙ୍କୁ ସମସ୍ତେ ଭଲ ପାଉଛନ୍ତି। ସେଇ ଭଲ ପାଇବା ଆପଣମାନେ ରଖିଥାନ୍ତୁ। ତାପରେ ପଳେଇ ଆସିଥିଲୁ ଆମେ ମୋବାଇଲ ଷ୍ଟୋର, ମାନେ ଫୋନ୍ ମୋର ଖରାପ ହେଇଯାଇଥିଲା। ଆଉ ଗୋଟିଏ ଫୋନ୍, ସେଇ ଫୋନ୍ରେ ତ ସବୁ କିଛି ଗୁଡୁକୁ ଦେଖାଉଛି, କେତେବେଳେ ତାର ଭିଡ଼ିଓ, କେତେବେଳେ ଅଫିସ୍ କାମ, କେତେବେଳେ ପୁଣି ଏ କାମ, କେତେବେଳେ କୁକିଂ ସୁଟ୍, କେତେବେଳେ ବ୍ଲଗିଂ ସୁଟ୍, ଏଗୁଡ଼ା ସବୁ ଗୋଟିଏ ଫୋନ୍ ଗଲେ ଗୋଟେ ଫୋନ୍ ପୁରା ଖରାପ ହେଇଯାଉଛି। ତା ଭିତରେ ଗୁଡୁ ପୁରା ଶୋଇ ପଡ଼ିଥିଲା, ବ୍ୟାଙ୍କର କାମ ବି କିଛି ଭଲସେ ହେଇପାରିଲାନି। ତ ବ୍ୟାଙ୍କରୁ ପଳେଇ ଆସିକି ଆମେ ପଳେଇ ଆସିଥିଲୁ, ଆଉ ମୋବାଇଲ ବି ମୁଁ ଦେଇ ଦେଇଥିଲି ତାଙ୍କୁ ମାନେ ରିପେୟାରିଂ କରିବା ପାଇଁ। ଏଇଟା ଥିଲା ୟାଙ୍କ ଫୋନ୍ର, ଏଇ ସୁଟ୍ଟା ମୁଁ କରିଥିଲି। ସକାଳ ପରଠୁ ଆସିଛି ଯେ ଗୁଡୁ ଜମା ରେଷ୍ଟ ନେଇପାରିନି, ଖାଲି ଖେଳୁଥିଲା। ଆଉ ଯେତେବେଳେ ଆମେ ଏପଟରେ ମାନେ ମୋବାଇଲକୁ ଏଠି ବନେଇବା ପାଇଁ ଆସିଲୁ, ମୋର ଯେଉଁ ଲକ୍ ସିଷ୍ଟମଟା ଜମା କାମ କରୁନଥିଲା, ତ ସେଇଠି ଆମେ ବନେଇଦେଲୁ ଆଙ୍କ ସାଙ୍ଗର ଗୋଟେ ମୋବାଇଲ ଷ୍ଟୋର। ଆପଣମାନଙ୍କୁ ଯଦି ଯେତେବେଳେ ବି ଦରକାର ହେବ, ଆପଣମାନେ ଆସିକି ଭୁବନେଶ୍ୱରରେ ଏଇ ସପ୍ରେ ଆପଣମାନେ ଦେଖେଇ ପାରିବେ, ବହୁତ ଭଲ ଲୋକ। ଆଉ ତାପରେ ଆମେ ଚାଲିଗଲୁ ମାନେ ଫିଲ୍ମ ହଲ୍କୁ, ମାନେ ଫିଲ୍ମ ଦେଖିବା ପାଇଁ ନୁହଁ, ତ ତାଙ୍କର ଗୋଟେ କାମ ଥିଲା ତାଙ୍କର ମାନେ ଅଫିସ୍ ଷ୍ଟାଫ୍ଙ୍କ ପାଖରେ, ତ ସେଇଠି ଯାଇଥିଲେ। ମୁଁ ଏମିତି ଦେଖୁ ଦେଖୁ ମାନେ ମୋର ଦେଖା ହେଇଗଲା ଏ ହିରୋମାନଙ୍କ ସହିତ। ମୁଁ ଭାବିନଥିଲି। ୟାଙ୍କ ସାଙ୍ଗ ଯେ ଦିଦି, ସେ କହିଲେ, "ହଉ ଚାଲ, ତମେ ଯଦି ଦେଖିବା ପାଇଁ ଚାହୁଁଛ ଚାଲ, ହିରୋମାନଙ୍କୁ ତମକୁ ଦେଖା କରିଦେବି।" ତ ମୁଁ ଚାଲିଗଲି। ମୁଁ ଯେଉଁ ସେଲିବ୍ରିଟିଙ୍କ ସହିତ ଫଟୋ ଉଠେଇଲି କି ଯାହା କଲି, ଆପଣମାନଙ୍କ ସହିତ ସେୟାର କରିବେ। ଆପଣମାନେ ଟିକେ ଦେଖିକି କମେଣ୍ଟ କରି କହିବେ ଏଇଟା କେଉଁ ଫିଲ୍ମର, ମାନେ ମୁଁ ଯାଇଛି ଫିଲ୍ମ ହଲ୍କୁ ଆଉ ଏମାନେ କିଏ ସବୁ ହିରୋ।
ଭାଇ, ଆଉ ଥରେ ଟିକେ ତା ହାତରେ କଥା ହଉନ।
ଆଚ୍ଛା, ଇଏ ଗୁଡ଼ା ଏମିତି ଅଛି, ଗଦା ଗଦା ଗୁଡ଼ା ତଳେ ଅଛି।
ଗାଁ ଲୋକ ଆଉ ରେଡି ରେଡି। ଭାଇ, ଟିକେ ଆଉ ଟିକେ ଗୁଡୁ ସାଥିରେ କଥା ହଉନ।
କାମୁଡ଼ି ଦେଖିଆ, କାମୁଡ଼ି କାମୁଡ଼ି ପାରୁନି ରେ। କାଇଁ କାଇଁ, ମୁଁ ଦେ କାମୁଡ଼ିବି କାଇଁ। ଏଟା ପୁଅ ନା ଝିଅ? ପୁଅ ନା ଝିଅ? ଝିଅ, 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 ଝିଅ ନା ପୁଅ? କହିଲୁ ନା କଥା। ଗୁଡୁ କଣ ଦେଖା? ଗୁଡୁ, କାନରେ ଶୁଭୁନି।
ହିରୋମାନଙ୍କ ସହିତ କଥା ହେଇକି ଗୁଡୁର ନିଦ ପୁରା ଭାଙ୍ଗିଗଲା। ତାପରେ ଆମେ ଚାଲିଲୁ।